ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ। ଆପଣମାନେ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଗୋଟେ ଘଟିଛି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଯେଉଁ ସାନଜରିଆ ଗ୍ରାମ ପଞ୍ଚାୟତ ରହିଛି, ସାନଜରିଆ ଗ୍ରାମ ପଞ୍ଚାୟତର ସାନଜରିଆ ଗ୍ରାମର କିଛି ମାଉସୀ, ଦୁଇ ଜଣ ମାଉସୀ ବର୍ତ୍ତମାନ ପାଇଁ ବୃଦ୍ଧା ମାଉସୀ ଆମ ସହିତ ବସିଛନ୍ତି। ବର୍ତ୍ତମାନ ପାଇଁ ଆପଣମାନେ ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହି ଦେଖିବା ପାଇଁ କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ସେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଝିଅ ମଧ୍ୟ ଅଛି ଏବଂ ତାଙ୍କ ଭଉଣୀ ମଧ୍ୟ ଅଛନ୍ତି। ଆମେ ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କାହିଁ ଧାରଣାରେ ବସିଛନ୍ତି। ଭଉଣୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଧରଣୀ ରାଉଳଙ୍କର ବଡ଼ ସାନ ଝିଅ। ମୋର ଇଏ ମା ଭଉଣୀ ହ୍ୟାଣ୍ଡିକ୍ୟାପ୍ ଭଉଣୀ, 90% ହ୍ୟାଣ୍ଡିକ୍ୟାପ୍ ଇଏ। ତ ତାଙ୍କୁ ଭାଇମାନେ ଟର୍ଚର କରି ଘରୁ ବାହାର କରିଦେଇଛନ୍ତି। ଜାଗା ବାଡ଼ି ସବୁ କରି ନେଇକି ତାଙ୍କ ନାଁରେ, ତାଙ୍କ ସ୍ତ୍ରୀଙ୍କ ନାଁରେ କରି ନେଇକିରି, ବଡ଼ ଭାଇ ତାଙ୍କ ସ୍ତ୍ରୀଙ୍କ ନାଁରେ, ତାଙ୍କ ସଡ଼ୁଙ୍କ ନାଁରେ କିଛି ସମ୍ପତ୍ତି କରିକି ନେଇକିରି ତାଙ୍କୁ ଘରୁ ମାଡ଼ ମାରିକିରି 4 ବର୍ଷ ହେଲା ବାହାରି କରିଦେଲେଣି। ମୋର ବି ପରିସ୍ଥିତି ବହୁତ ଖରାପ। ଛୋଟ ଛୋଟ ପିଲାଙ୍କୁ ଛାଡ଼ି ମୁଁ ସବୁବେଳେ ଦ୍ୱାରସ୍ଥ ହେଉଛି, କୋର୍ଟ କଚେରୀ ଥାନା ସବୁବେଳେ ମୁଁ ଦ୍ୱାରସ୍ଥ ହେଉଛି, କିଛି ଏପର୍ଯ୍ୟନ୍ତ ନ୍ୟାୟ ପାରିଲିନି। ସେଥିପାଇଁ ମୁଁ ଆଣିକିରି ମା ଭଉଣୀ ଏଠି ଆଜି ମୁଁ କଲେକ୍ଟର ଅଫିସ ସାମ୍ନାରେ ମୁଁ ମା ମାନଙ୍କୁ ନେଇକିରି ଆସି ଏଠି ମୁଁ ବସି ଧାରଣାରେ ବସିଛି।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ କିଭଳି ଭାବରେ ଅତି ଦୟନୀୟ କଥା ଘଟଣା, ହୃଦୟ ବିଦାରକ ଘଟଣା। ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ମୁଁ ସିଧାସଳଖ ତାଜା ଚିତ୍ର ଆପଣ ଦେଖାଉଥିଲି କିଭଳି ଭାବରେ ଦୁଇ ଜଣ ବୃଦ୍ଧା ମାଉସୀ ବର୍ତ୍ତମାନ ପାଇଁ ଧାରଣାରେ ବସିଛନ୍ତି ଏବଂ ବର୍ତ୍ତମାନ ପାଇଁ ସେ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ଝିଅ ଯାହା କହୁଥିଲେ ଏବଂ ବର୍ତ୍ତମାନ ସେ କ'ଣ ତାଙ୍କର ଘଟଣା ଘଟିଛି, ଆମେ ସବିଶେଷ ତଥ୍ୟ ତାଙ୍କୁ ଶୁଣିବା। ମାଉସୀ, ଆପଣଙ୍କ ନାଁ କ'ଣ?
ଅହଲ୍ୟା ରାଉଳ।
କେଉଁଠି ଘର?
ବଡ଼ଜରିଆ।
ଆପଣ ଯେଉଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଛିଡ଼ା ହେଇଛନ୍ତି, କ'ଣ ରହିଛି ଆପଣ ଅଭିଯୋଗ, କାହିଁ ଆସିଛନ୍ତି?
ପୁଅମାନେ ଅନଉନାହାନ୍ତି ନା ଖାଇବାକୁ ଦେଲେ ନାହିଁ।
କେତୋଟି ପୁଅ ଆପଣଙ୍କର?
ଦୁଇଟା ପୁଅ।
କ'ଣ ହେଇଛି, କେତେ ଦିନ ହେଲାଣି ଖାଇବାକୁ ଦେଉନାହାନ୍ତି?
4 ବର୍ଷ 5 ବର୍ଷ ହେଲା ଝିଅ ଘରେ ରହି ଖାଉନି ଦୁଇଟା।
ଆପଣ ଦେଖୁଥିଲେ କିଭଳି ଭାବରେ ଅତି ଜଣେ ଦୟନୀୟ ଘଟଣା, ଯେ କିଭଳି ଭାବରେ ଅତି ଦୁଃଖଦାୟକ ଘଟଣା। ଜଣେ 80-90 ବର୍ଷିଆ ବୃଦ୍ଧା ମା ବର୍ତ୍ତମାନ କୋହଭରା କଣ୍ଠରେ କହୁଥିଲେ ଯେ କି ତାଙ୍କ ପୁଅମାନେ ତାଙ୍କୁ ଘରୁ ମାଡ଼ ମାରି ତଡ଼ି ଦେଉଛନ୍ତି, ଖାଇବାକୁ ଦେଉନାହାନ୍ତି ଏବଂ ନାହିଁ ନଥିବା ନିର୍ଯାତନା ଦେଉଛନ୍ତି, ଅକଥନୀୟ ଅତ୍ୟାଚାର ମଧ୍ୟ କରୁଛନ୍ତି। ଏବଂ ବର୍ତ୍ତମାନ ପାଇଁ ସେ ଆମ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହେଇଥିଲେ ଏବଂ ଯାହା ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ପାଇଁ ତାଙ୍କ ଝିଅ ମଧ୍ୟ, ବଡ଼ ଝିଅ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
କିଛି କହିପାରନ୍ତିନି।
ପ୍ରଥମେ ଆପଣ ଦେଖୁଥିଲେ ଜଣେ ବୁଙ୍ଗି ଭଉଣୀ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଯିଏକି ସେ ଭିନ୍ନକ୍ଷମ ଅଛନ୍ତି। ବର୍ତ୍ତମାନ ପାଇଁ ସେ ମଧ୍ୟ ତାକୁ ମଧ୍ୟ ଅତ୍ୟାଚାର କରାଯାଉଛି, ଅନ୍ୟାୟ କରାଯାଉଛି ତାଙ୍କ ପ୍ରତି ଏବଂ ତାଙ୍କର ଯାହା ପ୍ରାପ୍ୟ ତାଙ୍କୁ ମଧ୍ୟ ମିଳୁନି। ଏବଂ ସେ ଏଥିପାଇଁ ମଧ୍ୟ ବହୁ ପଟ୍ଟାମୁଣ୍ଡାଇ ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ପୋଲିସ ଯିଏ ରହିଥିଲେ ପଟ୍ଟାମୁଣ୍ଡାଇ ଥାନାର ଯିଏ ଥାନା ଅଧିକାରୀ ମଧ୍ୟ ସେ ମଧ୍ୟ ତାଙ୍କୁ ନ୍ୟାୟ ପ୍ରଦାନ କରୁନାହାନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ବ୍ଲକର ଦ୍ୱାରସ୍ଥ ହେଇଛନ୍ତି, ବିଡ଼ିଓ ମଧ୍ୟ ତାଙ୍କୁ ନ୍ୟାୟ ଦେଇନାହାନ୍ତି ଏବଂ ଯାହା ପାଖକୁ ସେ ଯାଇଛନ୍ତି ସେଠୁ ମଧ୍ୟ ସେ ଫେରିଛନ୍ତି ଏବଂ ହତୋତ୍ସାହି ଫେରିଛନ୍ତି। ବର୍ତ୍ତମାନ ପାଇଁ ଆମ ସହିତ ତାଙ୍କ ଗ୍ରାମବାସୀ ଅଛନ୍ତି ଏବଂ ଆଉ ଜଣେ ସାମାଜିକ ସୁରକ୍ଷା ଅଧିକାରୀ ଅଛନ୍ତି। ଆମେ ସିଧା ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ବର୍ତ୍ତମାନ ପାଇଁ ଯେଉଁ ଦୁଇ ଜଣ ବୃଦ୍ଧା ମାଉସୀ ବର୍ତ୍ତମାନ ପାଇଁ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ? କ'ଣ ତାଙ୍କର ଅଭିଯୋଗ ରହିଛି?
ଏଇ ଯେଉଁ ସାନଜରିଆ ପଞ୍ଚାୟତର ଧରଣୀ ରାଉଳ ପରିବାରର ନୁହଁ ଯେ ଆମ ସମାଜରେ ଗୋଟେ ମାନବିକତାର ଅବକ୍ଷୟ ଘଟିଛି। ପୁଅ ବୋହୂମାନେ ତାଙ୍କର ବୃଦ୍ଧ ବାପା ମାଆଙ୍କୁ ପଚାରୁନାହାନ୍ତି। ଏ ଅତି ଗୋଟେ ଦୁଃଖ ଏବଂ ପରିତାପର ବିଷୟ। ମୁଁ ନିବେଦନ କରିବି, ଯେଉଁମାନେ ପଞ୍ଚାୟତ ପ୍ରତିନିଧି ଅଛନ୍ତି, ସରପଞ୍ଚ ଫରପଞ୍ଚ ଅଛନ୍ତି, ସେମାନେ ଏହି ପରିବାରକୁ ସହାୟତା କରିବା ପାଇଁ ଏବଂ ତାଙ୍କର ଯେଉଁ ଦୁଇ ପୁଅ, ରୋଜଗାରିଆ ପୁଅ, ଘରବାଡ଼ି ଅଛି, ଯେ ତାଙ୍କୁ କେମିତି ବାପା ମାଆଙ୍କୁ ସେ ସେବା ଦେବେ, ତାଙ୍କ ଚିକିତ୍ସା କରିବେ। ଜଣେ ଭିନ୍ନକ୍ଷମ ମହିଳା ଅଛନ୍ତି ଆଉ ଜଣେ ବୃଦ୍ଧା ମହିଳା ଅଛନ୍ତି, ଯେ ସେମାନଙ୍କର ସୁରକ୍ଷା ନିରାପତ୍ତା ଏହାକୁ ସୁନିଶ୍ଚିତ କରିବା ଏ ହେଉଛି ଗ୍ରାମ ପଞ୍ଚାୟତର କର୍ତ୍ତବ୍ୟ। ତେବେ ସେ ବିଭିନ୍ନ ସ୍ତରରେ ତାଙ୍କ ଝିଅ ସେ ପ୍ରଶାସନିକ ଅଧିକାରୀମାନଙ୍କୁ ସେ ନିବେଦନ କରିଛନ୍ତି, ତାଙ୍କ କଥା କେହି ଶୁଣିନାହାନ୍ତି। 5 ବର୍ଷ ହେଲାଣି ଏମିତି ଅଘଟଣ ଘଟିଛି। ତେବେ ମୁଁ ଏ ବିଷୟରେ ଏବେ ସବ୍ କଲେକ୍ଟରଙ୍କୁ ଅବଗତ କରାଇବି ଏବଂ ଆଶା କରିବି 2 ମାସ ଭିତରେ ସେ ପୁଅକୁ ଉଚିତ ଶିକ୍ଷା ଦିଆଯିବ ଏବଂ ବୁଢ଼ାବୁଢ଼ୀଙ୍କର ସୁରକ୍ଷା ନିରାପତ୍ତା ନିଶ୍ଚିତ ଭାବରେ ପ୍ରଶାସନ ସୁରକ୍ଷିତ କରିବ, ଏହି ଆଶା ମୋର ଅଛି।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ଅମର ବିଶ୍ୱାଳ, ଯିଏ ଥିଲେ ବିଶିଷ୍ଟ ସମାଜସେବୀ, ସେ ଯୋଡ଼ି ହେଇଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି, ପୁଅମାନେ ତାଙ୍କୁ ଯେଉଁ ଦୟନୀୟ ଅକଥନୀୟ ଅତ୍ୟାଚାର କରୁଛନ୍ତି ଏବଂ ତାଙ୍କୁ ମାଡ଼ ଗାଳି ଦେଉଛନ୍ତି ଏବଂ ତାଙ୍କୁ ମଧ୍ୟ ଖାଇବା ପିଇବାକୁ ଦେଉନାହାନ୍ତି, ଘରୁ ତଡ଼ି ଦେଉଛନ୍ତି। ସେ ବର୍ତ୍ତମାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ପାଇଁ ଧାରଣାରେ ବସିଥିଲେ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ଏବେ ସୁଦ୍ଧା ମଧ୍ୟ ଭେଟି ପାରିନାହାନ୍ତି, କିନ୍ତୁ ସେ ତାଙ୍କ ଦାବିପତ୍ର ନେଇକି ଆସିଛନ୍ତି ଏବଂ ତାଙ୍କ ସାନ ଝିଅ ରହିଛି ଏବଂ ତାଙ୍କର ଜଣେ ଭିନ୍ନକ୍ଷମ ବଡ଼ ଝିଅ ମଧ୍ୟ ରହିଛି ଏବଂ ତାଙ୍କ ଗ୍ରାମବାସୀ ଅଛନ୍ତି ମୋ ସହିତ। ବର୍ତ୍ତମାନ ପାଇଁ ତାଙ୍କ ଗ୍ରାମବାସୀ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୁଁ ଲିପି ମଲ୍ଲିକ।
କେଉଁଠୁ ଆସିଛନ୍ତି ଏବଂ କ'ଣ ପାଇଁ ଧାରଣାରେ ବସିଛନ୍ତି, ବର୍ତ୍ତମାନ ଛିଡ଼ା ହେଇଛନ୍ତି?
ସାନଜରିଆରେ ଆସିଥିଲୁ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ସେ ମାଉସୀକି ସେମାନେ ବହୁତ ଅତ୍ୟାଚାର କରୁଛନ୍ତି। ତାଙ୍କୁ 4 ବର୍ଷ ହେଲା।
କେଉଁମାନେ ଅତ୍ୟାଚାର କରୁଛନ୍ତି?
ତାଙ୍କ ପୁଅ 2 ଜଣ।
ହଁ, କ'ଣ ହେଇଛି?
ଖାଇବା ପିଇବା ଦଉନାହାନ୍ତି। ତାଙ୍କ ଝିଅଙ୍କ ଘରେ ସେ ଆଜି 4 ବର୍ଷ ହେଲାଣି ରହିଲେଣି। ବାପା ମା ମାନଙ୍କୁ ଯଦି ଏଇ ବୟସରେ ପୁଅମାନେ ଏଭଳିଆ ହେଉଛି କ'ଣ ଅତ୍ୟାଚାର କରିବେ, ସେମାନେ କେମିତି ଧୈର୍ଯ୍ୟ ଧରି ରହିବେ କୁହନ୍ତୁ? ସେଥିପାଇଁ ସେମାନେ ଆମ ସାର୍ଙ୍କୁ ଏତିକି ଅନୁରୋଧ କରୁଛି, ସାର୍ ତାଙ୍କୁ ନ୍ୟାୟ ଦିଅନ୍ତୁ। ବୃଦ୍ଧା ବୟସରେ ସେମାନେ କେମିତି ତାଙ୍କ ନ୍ୟାୟ ପାଇବେ।
ନିଜ ପ୍ରଦାନ କରିବେ।
କଳ୍ପନା ମଳି।
କେଉଁଠି ଘର?
କଖାରୁଣୀ।
ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଧାରଣାରେ କାହିଁ ବସିଛନ୍ତି?
ଏ ବୁଢ଼ୀ ମାଉସୀକି ଦେଖୁଛ, ସେ ବୁଢ଼ୀ ମାଉସୀକି ତା ପୁଅ ବୋହୂ ବାହାର କରିଦେଇଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି। ତାକୁ ଅନେକ ଜମି ବାଡ଼ି ଅଛି, ହେଲେ ତାକୁ କେହି ପଚାରୁନାହାନ୍ତି।
କେତେ ଦିନ ହେଲାଣି ବାହାର କରିଦେଲେଣି?
4 ବର୍ଷ ହେଲା।
ବର୍ତ୍ତମାନ ରହୁଛନ୍ତି କେଉଁଠି?
ତାଙ୍କ ଝିଅ ଘର ପାଖରେ।
କ'ଣ ଆପଣ କ'ଣ ଦାବି ରଖିବେ ଜିଲ୍ଲାପାଳଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ?
ହଁ ଆଜ୍ଞା।
କ'ଣ ଦାବି ରଖିବେ?
ତାଙ୍କୁ ଖାଇବା ପିଇବାକୁ ଦେବେ, ତାଙ୍କୁ ଭଲରେ ରଖିବେ, ତାଙ୍କ ଯେମିତି ସେ ଚଳୁଛନ୍ତି ସେଭଳି ସେ ଶାଶୁ ଶ୍ୱଶୁରଙ୍କ ସେବା କରିବେ, ହୁଙ୍ଗି ଭଉଣୀର ଦାୟିତ୍ୱ ନେବେ। ଏଥିପାଇଁ ଆମେ ତାଙ୍କୁ ଦାବି କରୁଛୁ।
ନିଶ୍ଚିତ ରୂପେ ଜଣେ ଭଉଣୀ ଯୋଡ଼ି ହେଇଥିଲେ ଯେ କି ସାନଜରିଆ ଗ୍ରାମର, ସେ ଯାହା ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବା ଦରକାର ଏବଂ ସେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଏବଂ ଯେପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଆସି ପହଞ୍ଚିଛନ୍ତି ଆଜି, ଏବଂ ତାଙ୍କର କ'ଣ ଅଭିଯୋଗ, ତାଙ୍କୁ କିଏ ଗ୍ରହଣ କରୁଛି କି ନାହିଁ ଏବଂ ତାଙ୍କୁ ନ୍ୟାୟ ମିଳୁଛି କି ନାହିଁ ଆମେ ଦେଖିବା। ଏବଂ ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ଭଉଣୀ, ଆପଣଙ୍କ ନାଁ କ'ଣ? କ'ଣ କହିବେ, ଆପଣ ଯେଉଁ ଆସିଛନ୍ତି କାହା ସାଙ୍ଗରେ ଆସିଛନ୍ତି ଏବଂ କାହିଁକି ଆସିଛନ୍ତି?
ସାଙ୍ଗରେ ଆସିଛି। ମା ବହୁତ ମାନେ ହଇରାଣ କରୁଛନ୍ତି ତାଙ୍କ ପୁଅ।
କିଏ ହଇରାଣ କରୁଛି?
ତାଙ୍କ ପୁଅ 2 ଜଣ ବହୁତ ହଇରାଣ।
କ'ଣ ହଇରାଣ କରୁଛନ୍ତି?
ମାନେ ଖାଇବାକୁ ଦଉନାହାନ୍ତି ଟୋଟାଲ। କ'ଣ ଯଦି ମେଡିକାଲ କେସ୍ ହେଉଛି ବି ଅନଉନାହାନ୍ତି। ସେ ତ ଝିଅ ଘରେ ରହିଲେ, କିଛି ମେଡିକାଲ କେସ୍ ଇନ୍ କେସ୍ ଡକେଇଲେ ବି ତା ଦେହରେ ବି ଆସୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ଯାହା ସେ କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ, ଏବେ ଏପରିକି ତାଙ୍କ ମଧ୍ୟ ଖାଇବା ପିଇବା ତ ଦୂରର କଥା, ଏବଂ ତାଙ୍କ ସ୍ୱାସ୍ଥ୍ୟ ଯଦି ବିଗିଡ଼ିଯାଏ, ଏଭଳି ପରିଣତ ବୟସରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଏ, ତଥାପି ମଧ୍ୟ ତାଙ୍କୁ କୌଣସି ଔଷଧ ପାନ ମଧ୍ୟ ଦିଅନ୍ତିନି, ଏପରିକି ମାଡ଼ ଗାଳି ଦେଇ ମଧ୍ୟ ଘରୁ ତଡ଼ି ଦିଅନ୍ତି, ଯାହାଫଳରେ ସେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।